ଭୋଟଦାନ ହାର ବେଶ ଅଧିକା ରହିଛି ଏବଂ ଆମେ ଅଛୁ କମାଖନ୍ତିଆ, ଯୋଉଠିକି ଆପଣ ଦେଖିବେ କି ଇଏ ହେଉଛି ଯୋଉ ବୁଥ୍ ଯୋଉଠିକି ଆଶ୍ରିତ ପଟ୍ଟନାୟକ, ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ଆସିକି ପହଞ୍ଚିଲେଣି ମତଦାନ ଦେବା ପାଇଁ ଏବଂ ବିଶେଷ ଭାବରେ ସେ ମଧ୍ୟ ରହିଛନ୍ତି। ତ ମୋଟାମୋଟି ଭାବେ ଦେଖିବା କି କିଭଳି ଭାବରେ ମତଦାନ କରାଯିବ, ସେ ନେଇ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ତ ଆଶିଷ ପଟ୍ଟନାୟକ ମଧ୍ୟ ରହିଛନ୍ତି।
ଏବଂ ସମସ୍ତଙ୍କ ସାଙ୍ଗରେ ଆମର ଯୋଗାଯୋଗ ରହିଛି, କିଭଳି ଭାବରେ ଯୋଉଠି ଇଭିଏମ୍ ପ୍ରୋବ୍ଲେମ ରହୁଛି ତୁରନ୍ତ ତାକୁ ସାରିବା ପାଇଁ। ଇଏ ହେଉଛି ସରକାରୀ କର୍ମଚାରୀଙ୍କ ଅବହେଳା ଏବଂ ସରକାର ଏବଂ ସରକାରୀ କର୍ମଚାରୀମାନଙ୍କୁ ଲଗେଇଛନ୍ତି କିଭଳି ଭାବରେ ଯେ ମତଦାନ ଭାରତୀୟ ଜନତା ପାର୍ଟି ସପକ୍ଷରେ କମ୍ ହେବ। କିନ୍ତୁ ଯେତେ ଯାହା କଲେ ବି ସରକାର ହୁଅନ୍ତୁ, ବିଜୁ ଜନତା ହୁଅନ୍ତୁ, ଜନସାଧାରଣ ମତକୁ ରୋକିପାରିବେନି। ଜନସାଧାରଣ ଭୋଟ ନଦେଲା ପର୍ଯ୍ୟନ୍ତ ଇଭିଏମ୍ ବାକ୍ସ ଛାଡ଼ିବେ ନାହିଁ।
ଆସିବେ ଯଦି କହିବା ତେବେ ଆପଣଙ୍କ ଭାଗ୍ୟ ବର୍ତ୍ତମାନ ଭୋଟରଙ୍କ ହାତରେ। ମତଦାନ ହାର ମଧ୍ୟ ଭଲ ରହିଛି। ଆମେ ଦେଖୁଛେ ଘଣ୍ଟାଏ ଭିତରେ ଏଠି 100, 100, 200 ପୋଲିଂ, ତାପରେ ଆହୁରି 200 ପୋଲିଂ ହେଲାଣି। ତେଣୁ କେମିତି ଭାବୁଛନ୍ତି, ଭୋଟରଙ୍କ ମନେ ମଧ୍ୟ ଉତ୍କଣ୍ଠା ବଢିବାରେ ଲାଗିଛି?
ନିଶ୍ଚିତ ଭାବରେ ଅଞ୍ଚଳର ଜନସାଧାରଣ, ପିପିଲି ଡେଲାଙ୍ଗର ଜନସାଧାରଣ 35 ବର୍ଷ ପରେ ତାଙ୍କ ଏ ଅଞ୍ଚଳରୁ ଜଣେ ନୂଆ ନେତୃତ୍ୱ ବାଛିବେ, ସେଥିପାଇଁ ସେମାନେ ଉତ୍ସାହିତ ଅଛନ୍ତି ଏବଂ ଦେଖିବେ ବହୁତ ଜଲ୍ଦି ଜଲ୍ଦି ସେମାନେ ତାଙ୍କର ମତଦାନ କରୁଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି କିଭଳି ଭାବରେ ତାଙ୍କର ସେ ମହତ୍ୱପୂର୍ଣ୍ଣ ମତକୁ ଦାନ ଦେବେ।
ଅନ୍ୟପଟେ କହିବା ଯଦି, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ରଚାର ହେଇଛି ଏବଂ ବ୍ୟବସ୍ଥା କରାଯାଇଛି, ବହୁତ ବରିଷ୍ଠ ଭୋଟର, ବହୁତ ମହିଳାଙ୍କ ଭୋଟର ସଂଖ୍ୟା ମଧ୍ୟ ବେଶ ବଢିବାରେ ଲାଗିଛି। ତେଣୁ ଭୋଟର ହାର ବଢିଲେ ନିଶ୍ଚିତ ଭାବେ ପଜିଟିଭ ସିମ୍ବଲ ଦେଖାଯାଉଛି।
ନିଶ୍ଚିତ ଆଜ୍ଞା, ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନସାଧାରଣଙ୍କ ମତ ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବିଜୟ ହେବ।
ଅନ୍ୟପଟେ ଗୋଟିଏ ପ୍ରାର୍ଥୀ ହିସାବରେ ଯେତେବେଳେ ଆପଣ ଆସିଛନ୍ତି ଏବଂ ଗୋଟିଏ ଭୋଟର ମଧ୍ୟ ଆପଣ, କାରଣ ଦେଖିପାରୁଥିବେ କି ନିଶ୍ଚିତ ଭାବେ ଆଶିଷ ପଟ୍ଟନାୟକ ମଧ୍ୟ ଯିଏ ଜଣେ ଭୋଟରଙ୍କୁ ମଧ୍ୟ ନେଇଯାଉଛନ୍ତି ଏବଂ ସେ ମଧ୍ୟ ଅଛି। ଯେତେବେଳେ ଆପଣ ନିଜେ ନିଜକୁ ଭୋଟ ଦେବେ, ହଁ, ଦେଖିପାରୁଥିବେ ତା ସିଧାସଳଖ ଭିଜୁଆଲ କି ନିଜେ ମଧ୍ୟ ନେଇକି ଯାଉଛନ୍ତି ଜଣେ ଭୋଟରଙ୍କୁ, କାରଣ ଇଏ ପ୍ରଥମ ଦାୟିତ୍ୱ ହେଉଛି ଜଣେ ମାନବିକତାର ଏବଂ ତାଙ୍କୁ ନେଇ ଭୋଟ ଦେବେ। ତ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣ ଦେଖିଲେ କି ଆସେ ବୁଝିବା ଯଦି ଆପଣ ନିଜେ ଜଣେ ପ୍ରାର୍ଥୀ, ପୁଣି ନିଜେ ବି ଜଣେ ଭୋଟର ଏବଂ ନିଜେ ମଧ୍ୟ ଭୋଟ ଦେବେ ଆପଣଙ୍କୁ, ସେଇଟା ଗୋଟେ ବଡ ରୋମାଞ୍ଚକ ଥାଏ।
ନିଶ୍ଚିତ ଭାବରେ ନିଜ ମତ ନିଜ ସାବ୍ୟସ୍ତ କରିବୁ ଏବଂ ନିଜେ ଯୋଉ ବୁଦ୍ଧି ବିବେକ ଖର୍ଚ୍ଚ କରି ଜଣେ କନସିୟସ୍ ଭୋଟର ହିସାବରେ ଅଞ୍ଚଳର ବିକାଶ ପାଇଁ ଯୋଉ ମତଦାନଟି କରିବୁ, ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ସପକ୍ଷରେ ନିଶ୍ଚିତ ଭାବରେ ଲୋକ ବି ଜନସାଧାରଣ ମତଦାନ କରିବେ।
ଭୋଟର ବି ସଚେତନ ହେଲେଣି ଧୀରେ ଧୀରେ, ସେମାନେ କରୋନା ହଉ ଯାହା ହଉ, ସରକାରଙ୍କ ବ୍ୟବସ୍ଥା ଯାହା ହଉ, ସଚେତନ ହେଲେଣି ଭୋଟର।
ନିଶ୍ଚିତ ଭାବରେ ଭୋଟର ଭାଇ ଭଉଣୀମାନେ ସଚେତନ ହେଲେଣି। ନିଶ୍ଚିତ ଭାବରେ ସଚେତନ ରହି ସମସ୍ତେ ମତଦାନ।